କଣ ପାଇଁ ପଥରଟା ଧରିକି ପଳେଇ ଆସିଲୁ?
ମୁନିଆ କିଲା।
ଏ ଶଳା, ଏ, ତୁ ଛିଡା ହ। ମୁନିଆ କିଲା ନେଇକି ପଳେଇ ଆସିବୁ।
15-20 ମିନିଟ ହେଲାଣି, ଚାରି ପାଞ୍ଚ ମିଶିକିରି ମତେ ଗାଜୁଛ।
ଆଉ ଥରେ ଯଦି ଆମ ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଛୁ, ସାଲା କଚ୍ଚି ଘନି ସୋରିଷ ତେଲକୁ ସୁଲଭ ମୂଲ୍ୟରେ ପ୍ରଥମେ କିଣିବି, ତାପରେ ତାକୁ ଗରମ କରିବି, ତାପରେ ସାଲା ତୋର ଦୁର୍ଲଭ ଜାଗାରେ ଘଷିକି ଏମିତି ଶୌଚ କରିବି।
କଣ ହେଲା?
ସାଲା ପୋଡିବ ଯେମିତି, ବିନ୍ଧିବ ସାଲା ସେମିତି ଦେବି।
ମତେ ଛାଡ଼।
ଏ, ତୁ ବସନୁ।
ଇଏ ଜାପାନୀ କୁମାର ତୈଳ ଘର ଭାଙ୍ଗୁଛି। ଏ, କଣ କହିଦେଲା ରେ? ଯଦି ପ୍ରକୃତରେ ମୁଁ ଘର ଭାଙ୍ଗୁଥିବି, ହେ ବସୁଧା, ତୁ ଦିଫାଳ ହେଇଯା, ମୁଁ ତୋ ଭିତରେ ପଶିଯିବି, ମୁଁ ସତୀତ୍ୱର ପରିଚୟ ଦେବି।
ଆବେ ଶଳା ବସୁଧା ତତେ କେନ୍ ନେବ? ତତେ ଯଦି ଶଳା ମାଗଣାରେ କବାଡ଼ିଆ ବାଲାକୁ ବି ଦିଆଯାଏ, କବାଡ଼ିଆ ବାଲା ଯୋଡ଼ାଇ ଚଟକନା ମାରି କହିବ, ଶଳା ମତେ ଏଠି ଦରକାର ନାହିଁ, ଶଳା କହିନା କନା ବସୁଧା ମତେ ନେଇଯା।
କୃପା ସିନ୍ଧୁ, ତୁ ମୋ ନାକରେ ଛଣ ପୁରେଇଛୁ।
ହଁ?
ମୁଁ ଭଗବାନଙ୍କୁ ଡାକୁଛି,